ସେ ତେଜସ୍ୱିନୀକୁ ଆକ୍ରମଣ କରିବା ଆଗରୁ ତା ସହଯୋଗୀମାନେ ଶେଷ ହେବା ଦରକାର। ଯାଅ, ସେ ଯାଦୁ 50 ନମ୍ବର ଆଉ ରାଜକୁମାରର ମଲା ଦେହ ମତେ ଦରକାର। ହୱାଲା!
ମୁଁ ମାଛି ମାରିছে। ଏ ଅଢ଼େଇ ଫୁଟିଆକୁ ପାରି ହବନି, ନାକେ ଦମ କରିଦେଲାଣି। ଏଇଠି ଅଛି, ସେଇଠି ନାହିଁ, ସେଇଠି ଅଛି, ଏଇଠି ନାହିଁ।
ସ୍ୱପ୍ନେଶ୍ୱରୀ, ତେଜସ୍ୱିନୀକୁ ମାରିବା ପାଇଁ ତମେ ପ୍ରସ୍ତୁତ ହେଇଯାଅ। ମିଳିତ ଆକ୍ରମଣ ଆରମ୍ଭ ହେଇଯାଉ।
ମୁଁ ପ୍ରସ୍ତୁତ ମହାରାଣୀ।
ତେଜସ୍ୱିନୀ, ଏବେ ତ ମରିବା ପାଖେଇ ଆସିଲାଣି। ହୱାଲା!
ତେଜସ୍ୱିନୀ ଆଉ ରାଜକୁମାର ଏବେ ବନ୍ଦୀ ମାତା। ସ୍ୱର୍ଣ୍ଣକୁମାରର ସୈନ୍ୟମାନେ ବି ଯୁଦ୍ଧରେ ସାମିଲ। ଏଇଠୁ ହିଁ ଯୁଦ୍ଧ କିଛି ନୂଆ ମୋଡ଼ ନେବ।
ବିଚରା ରାଜକୁମାରଟା, ଆରେ ପ୍ରେମ କରୁଛୁ ବୋଲି କଣ ବାଘ ମୁହଁକୁ ଡେଇଁ ପଡିବୁ ନା କଣ?
ମରିବେ ଭାଇ, କାହାକୁ ବି କ୍ଷମା ନାହିଁ। ଗୋଟି ଗୋଟି କରି ମରିବେ, ସବୁ ମରିବେ।
ଯାହା ହେଲେ ବି।
ସେ ଆମର ଅତିଥି। ସାରା ଆଶ୍ରମ, ଏ ସାରା ଆଶ୍ରମ ସବୁକିଛି ଭୁଲି ତାଙ୍କ ସେବାରେ ଲାଗିଯିବା ଉଚିତ।
ଅନେକ ଚେଷ୍ଟା କଲୁଣି ଗୁରୁଦେବ, କିନ୍ତୁ ଏଯାଏ ତାଙ୍କ ଚେତା ଫେରୁନି।
ମୋତେ ଲାଗୁଛି ତମମାନଙ୍କ ସେବାରେ କୋଉଠି କିଛି ଭୁଲ ରହିଯାଇଛି।
ନାଇଁ ଗୁରୁଜୀ, ଆପଣଙ୍କ କଥା ଅନୁସାରେ ଆମେ ସବୁ ପଥି ଦେଇସାରିଛୁ, ଆଉ ତାଙ୍କ ପାଖରେ ବସି ଆମେ ତାଙ୍କ ସେବା ବି କରିଛୁ।
ଯେଉଁ ଗୋଟିଏ ଜିନିଷ ତମମାନେ ଦେଇପାରିନା, ତାହା ହେଉଛି ତମମାନଙ୍କର ମାନସିକ ଆବେଗ। ରୋଗୀକୁ ଭଲ କରିବା ପାଇଁ ଖାଲି ପଥି ଦରକାର ନାହିଁ, ତା ସାଙ୍ଗକୁ ସେବକର ଶ୍ରଦ୍ଧା ବହୁତ ମହତ୍ତ୍ୱ ରଖେ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଗୁରୁଦେବ?
ଏ ଆଶ୍ରମରେ କେବଳ ଆଉ ଜଣେ ଅଛନ୍ତି, ଯାହାଙ୍କ ଉପରେ ମୋର ବହୁତ ଭରସା ଅଛି।
ଆପଣ ନିଶ୍ଚୟ ମହାରାଣୀଙ୍କ କଥା କହୁଛନ୍ତି ତ? ମହାରାଣୀ ତ ଏବେ ରୁଗ୍ଣ।
ସେ ଆଗନ୍ତୁକଙ୍କ ଅବସ୍ଥା ଏବେ ଈଶ୍ୱରଙ୍କ ଉପରେ ନିର୍ଭର କରେ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମତୀ ଭବ। ଆପଣ ତ ଏବେ ବିଶ୍ରାମରେ ଥିଲେ, ଏଠିକି ଆସିଲେ କ'ଣ ପାଇଁ?
ଶୁଣିଲି ସମୁଦ୍ର କୂଳରୁ ଜଣେ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି, ଆଉ ତାଙ୍କୁ ବର୍ତ୍ତମାନ ସେବା ଦରକାର, ସେଇଥିପାଇଁ ଚାଲି ଆସିଲି।
ଆପଣ କେମିତି ସେବା ପ୍ରଦାନ କରିବେ? ଆପଣ ତ ଏବେ ନିଜେ ସେବା ପାଇବା ପାଇଁ ଯୋଗ୍ୟା।
ଗୁରୁଦେବ, ଆପଣ ହିଁ କହିଥିଲେ ନା, ସେବା ଓ ପରୋପକାର କରିବାର ସୁଯୋଗ ସବୁବେଳେ ମିଳେନି। ମୁଁ ତାଙ୍କର ସେବା କରିବାକୁ ଚାହୁଁଛି, ମୋତେ ଆଦେଶ ଦିଅନ୍ତୁ।
କିନ୍ତୁ ଆପଣ?
ମୁଁ ଠିକ୍ ଅଛି ଗୁରୁଦେବ, ମୋତେ ଖାଲି ଆପଣ ଅନୁମତି ଦିଅନ୍ତୁ।
ଠିକ୍ ଅଛି। ଶୁଣ, ମହାରାଣୀ କି ଅତିଥିଙ୍କ ନିକଟକୁ ନେଇଯାଅ।
ଚାଲନ୍ତୁ ମହାରାଣୀ।
ୟାକୁ ହିଁ କହନ୍ତି ପରୋପକାର, ସୁଯୋଗର ସଦୁପଯୋଗ କରିବା। ଦୀର୍ଘଜୀବୀ ହୁଅନ୍ତୁ ମହାରାଣୀ।
ଯାଆନ୍ତୁ ମହାରାଣୀ, ଇଏ ସେ ଲୋକ। ଆମେ ଯଜ୍ଞଶାଳାରେ ଅଛୁ, କିଛି ଆବଶ୍ୟକ ପଡ଼ିଲେ ଡକେଇ ପଠେଇବେ।
ଆଜ୍ଞା, ଆପଣ ଟିକେ ସୁସ୍ଥ ଅନୁଭବ କରୁଛନ୍ତି? ଆପଣ ମୋ କଥା ଶୁଣିପାରୁଛନ୍ତି ନା? ଦୟାକରି ଉତ୍ତର ଦିଅନ୍ତୁ।
ନା, ମୁଁ ପୁଣ୍ଡରାର ମହାରାଣୀ। ରାଜ ପରମ୍ପରା ନିୟମ ଅନୁସାରେ ମହାରାଜଙ୍କ ଛଡ଼ା ଜୀବନରେ ଆଉ କୋଉ ପୁରୁଷକୁ ଛୁଇଁବା ପାପ। ମୁଁ ଫେରିଯାଉଛି କାହିଁକି? ମୁଁ ଏବେ ପୁଣ୍ଡରାର ରାଣୀ ନୁହେଁ, ମୁଁ ତ ଏବେ ଆଶ୍ରମର ଅନ୍ତବାସିନୀ। ଆଧ୍ୟାତ୍ମିକ ଜୀବନରେ ସାରା ବିଶ୍ୱର ମାନବ ଜାତିକୁ ସନ୍ତାନ ସୁଲଭ ଦେଖିବା କଥା। ହଁ, ମୁଁ ଆଙ୍କର ସେବା କରିବି। ମୁଁ ଆଙ୍କର ସେବା କରିବା ଠିକ୍ ହବ। ମହାରାଜ, ମହାରାଜ, ଆପଣଙ୍କର କ'ଣ ହେଲା? ଆପଣଙ୍କର କ'ଣ ହେଇଛି ମହାରାଜ? ମହାରାଜ, ମହାରାଜ, ଉଠନ୍ତୁ। ମହାରାଜ, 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 ଆଖି ଖୋଲନ୍ତୁ। ମୁଁ ଆପଣଙ୍କ ଇନ୍ଦୁମତୀ। ମହାରାଜ, ମହାରାଜ, ଆପଣଙ୍କ ମହାରାଣୀ ଇନ୍ଦୁମତୀ। ମହାରାଜ, ଆପଣ ଶୁଣୁଛନ୍ତି ନା? ଆପଣଙ୍କୁ ଶୁଭୁଛି ନା ମୋ କଥା? ଉଠନ୍ତୁ ମହାରାଜ, ମହାରାଜ, ଉଠନ୍ତୁ। ମହାରାଜ, ମହାରାଜ, କ'ଣ ହେଇଛି? କଣ ହେଇଛି? ମହାରାଜ, ଉଠନ୍ତୁ, ଆଖି ଖୋଲନ୍ତୁ ମହାରାଜ, ଉଠନ୍ତୁ ମହାରାଜ, ଉଠନ୍ତୁ।
ରାଜକୁମାର!
ମାର ମାର, କେତେ ଭାଇ ସମୟ ଆଉ ତମେ ରୁହନି, ମାରିକି ଗଡ଼େଇ ଦିଅ ଏମାନଙ୍କୁ, କଙ୍କାଳ ମୁଣ୍ଡିଆ ମାରି ଗଡ଼େଇ ଦିଅ ତଳକୁ। ହଁ, ମାର ମାର, ଛାଡ଼ନି କାହାରିକୁ ଛାଡ଼ନି। ହଁ, ରୁହ, ହଁ, ମାର ଭାଇ ମାନେ। ହଁ, ଆରେ କଥା ହୁଅନି ଏବେ।
ଅଢ଼େଇ ଫୁଟିଆ ମାର, ଲଢ଼େଇ କରିବୁ, ଯୁଦ୍ଧ କରିବୁ।
ଏ ସରଦାର, କେତେ ଭଲ।
ଏଇ ଅଢ଼େଇ ଫୁଟିଆ, ତୁ 2.5 ଇଞ୍ଚ ହେଲୁ କେମିତି ବେ? ବେ ଗିଲି ଗିଲି ଆକା, ଭଲରେ କହୁଛି ପଳେଇଆ, ନହେଲେ କାଡୁ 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 କରିକି ହଁ ଫୁସ୍ କରିଦେବି। ଆସିବୁନି, ଆସିବୁନି। ଆଉ ଛାଡ଼େ ଛାଡ଼େ କହିବୁ ରେ ଗିଲି ଗିଲି ଆକା, ଖାଇଯିବି ତୋ ଗୋଡ଼ ଆଡୁ।
ଏ ପୋଡ଼ା ସର୍ଦାର, ତାକୁ କଣ ଖାଉଛୁ? ଓହୋ, ଯୁଦ୍ଧ ସମୟରେ ଭୋକ ଲାଗିଲା ନାଇଁ?
ହଁ, ଏ ତୋ ଗୋଡ଼ ଆଡୁ ଖାଉଛି ତ, ତେଣୁ ତୁ ବକ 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 ହଉଛୁ। ତୋ ମୁଣ୍ଡ ଆଡୁ ଖାଇଯିବି।
ଆରେ ସେଇଟା କଣ ଦେଖୁଛୁ? ଏଠିକି ଅନା, ଏଇଠି ଏଇଠି ମୁଁ।
Back! Back!
ସର୍ଦାର, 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 ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ ସର୍ଦାର।
ବଞ୍ଚିବାକୁ ଚାହୁଁଛୁ? ତେବେ ଶୁଣ, ଯେମିତି ଗାଜର ହେଇଥିଲୁ ତୁ ପୁଣି ଆଉ ଥରେ ଗାଜର ହେଇଯା।
ହଁ ସର୍ଦାର, ମୁଁ ପୁଣି ଥରେ ଗାଜର ଭିତରେ ପଶିଯିବି।
ହଁ, ଫୁସ୍ କହିଲା ବେଳକୁ ତୁ ଯେମିତି ଗାଜର ହେଇଯାଇଥିବୁ।
ହଁ, ମୁଁ ଫୁସ୍ ହେଇଯିବି।
ହଁ, ଫୁସ୍ ବେ ଗିଲି ଗିଲି ଆକା, ଆଉ ତତେ ମୁଁ ଗୋଡ ଆଡୁ ଖାଇବିନି ବେ, ଖାଇବି ମୁଣ୍ଡ ଆଡୁ, ପୁରା କାନ୍ଧରୁ ବେକୁଟାକୁ ହା ଫୁସ୍ କରିଦେବି।
ଖା ଖା, ଖାଲି ଗାଜର ଖା, ମତେ ଖାଇପାରିବୁନି। ହଇରେ ପୋଡ଼ା ମୁଆଁ, ମୁଁ ଏପଟେ ଅଛି।
କୋଉଠି ବେ?
ଏଇଠି, ଏଇଠି ମୁଁ।
ଓହୋ, ଇଏ ମୂଷା ଭଳିଆ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ପଡ଼ି ପଡୁଛି। ଏଇଟାକୁ ଆଉ ପାରିହବନି ନା, ଆଉ ପାରିହବନି।
ଏବେ ତୁ ସେ ସବୁ ତେଜସ୍ୱିନୀ, ଏବେ ତୁ ସେ ସବୁ ତେଜସ୍ୱିନୀ, ତୁ କେମିତି ସେ ସବୁ ଯେ? ତୋତେ ତୋ ଜୀବନ୍ତ ନେଇକି ମତେ ପୁଣ୍ଡରା ଯିବାକୁ ପଡିବ ନା, ସେଇଠି ମରିବୁ ତୁ, ସେଇଠି। ତା ଆଗରୁ ତୋ ହାତ ଗୋଡ଼ କାଟି ତୋତେ ମାଦଳ ବନେଇବାକୁ ପଡିବ।